ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ। ରାଶିଫଳ ଆମ ଜୀବନରେ ବହୁତ ମହତ୍ତ୍ୱ ରହିଛି। ରାଶିଫଳ ଯୋଗୁଁ ଜୀବନରେ ଘଟିବାକୁ ଥିବା କାମର ଆଭାସ ହୋଇଥାଏ। ସବୁଦିନ ଗ୍ରହର ସ୍ଥିତି ଭବିଷ୍ୟତକୁ ପ୍ରଭାବିତ କରିଥାଏ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆଜିର ଦିନ ଆପଣଙ୍କ ପାଇଁ କିପରି ହେବ, ତେବେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ପ୍ରଥମ ରହିଲା ମେଷ ରାଶି। ଚିକିତ୍ସା ଏବଂ ବ୍ୟର୍ଥ ଖର୍ଚ୍ଚର ବୃଦ୍ଧି ଆପଣଙ୍କ ଚିନ୍ତାର କାରଣ ହୋଇପାରେ। ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆପଣ ଚିନ୍ତିତ ରହିପାରନ୍ତି। ଆପଣଙ୍କ ଶତ୍ରୁ ଆପଣଙ୍କ ପକ୍ଷରେ ଗୁପ୍ତ ରୂପରେ କାମ କରିପାରନ୍ତି ଏବଂ ଆପଣଙ୍କୁ ହଇରାଣ କରିପାରନ୍ତି। ଆପଣ ଏକ ଆକସ୍ମିକ ଘଟଣାର ସାମ୍ନା କରିପାରନ୍ତି। ବୃଷ ରାଶି। ପାରିବାରିକ ସଦସ୍ୟଙ୍କ ସହ ଝଗଡ଼ା ହୋଇପାରେ, ଯାହା ଆପଣଙ୍କୁ କଷ୍ଟ ଦେବା ପରେ। ଆଜି କାର୍ଯ୍ୟସ୍ଥଳରେ ଆପଣ ଅପମାନିତ ହୋଇପାରନ୍ତି। ଗାଡ଼ି ଚଳାଇବା ପ୍ରତି ସାବଧାନ ଦିଅନ୍ତୁ, ଦୁର୍ଘଟଣାର ସମ୍ଭାବନା ରହିଅଛି। ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କ ପାରିବାରିକ ଜୀବନ ସମସ୍ୟା ସମ୍ପୂର୍ଣ୍ଣ ରହିବ। ନିଜ ଜୀବନ ସାଥୀଙ୍କ ସହ ସମୟ ଭଲରେ କଟିବ। ମିଥୁନ ରାଶି। ଆଜି କାର୍ଯ୍ୟସ୍ଥଳରେ ସଫଳତା ପ୍ରାପ୍ତିର ପୂର୍ଣ୍ଣ ଯୋଗ ରହିଛି। ଆପଣଙ୍କ କାର୍ଯ୍ୟର ପ୍ରଶଂସା ହେବ। ବରିଷ୍ଠଙ୍କ ସହଯୋଗ ମିଳିବ, କିନ୍ତୁ ଆର୍ଥିକ ମାମଲାରେ ବଡ଼ଙ୍କ ସହଯୋଗ ନେବା ଉଚିତ ହେବ। ଖର୍ଚ୍ଚ ବଢ଼ିବ, ତାହା ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜି ଆପଣ ଆଧ୍ୟାତ୍ମିକ କାମ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। କର୍କଟ ରାଶି। ଏହି ସମୟରେ ଆପଣ ନିଜ କାର୍ଯ୍ୟଶୈଳୀରେ ନୂଆ ପ୍ରୟୋଗ କରିପାରନ୍ତି। ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା ମିଳିବ। ଆପଣଙ୍କ କାର୍ଯ୍ୟ ସଫଳ ହେବ। ଆପଣଙ୍କୁ ଟିକେ ସାବଧାନ ରହିବା ଉଚିତ। କିଛି ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ସାମ୍ନାକୁ ଆସିପାରେ। ଆଜି ଆପଣ ଧର୍ମ କିମ୍ବା ସମାଜ ସହ ଜଡ଼ିତ କିଛି କାର୍ଯ୍ୟ କରିପାରନ୍ତି। ଆପଣଙ୍କ ଯାତ୍ରାର ଯୋଗ ରହିଛି। ନିଜ ପତ୍ନୀଙ୍କ ଠାରୁ ପୂର୍ଣ୍ଣ ସହଯୋଗ ମିଳିବ। ସିଂହ ରାଶି। ଏହା ଆପଣଙ୍କ ସାମାଜିକ ସ୍ଥିତିକୁ ବଢ଼ାଇବା ପାଇଁ ଏକ ଅନୁକୂଳ ସମୟ ଅଟେ। ଆପଣଙ୍କ ବିବାହ ପ୍ରସ୍ତାବ ସ୍ଥିର ହେବାକୁ ଯାଉଛି। ଆପଣଙ୍କ ସାଥୀ କିଛି ବିକଶିତ କରିପାରନ୍ତି, ଯାହା ସ୍ଥାନାନ୍ତରଣ କିମ୍ବା ମାଇଗ୍ରେସନର କାରଣ ହୋଇପାରେ। ଏହା ନିକଟ ଏବଂ ପ୍ରିୟ ଲୋକଙ୍କ ସହ ଶୃଙ୍ଖଳା ଏବଂ ଏକ ପ୍ରତିକ୍ରିୟା ସ୍ଥାପନ କରିପାରେ। ବୁଝି ବିଚାରି କାମ କରନ୍ତୁ। ନିଜ ମନ ଏବଂ ବ୍ୟବହାର ଉପରେ ନିୟନ୍ତ୍ରଣ ରଖନ୍ତୁ। କନ୍ୟା ରାଶି। ଆଜି ଆପଣ ନିଜ ଭବିଷ୍ୟତ ଏବଂ ସ୍ୱାସ୍ଥ୍ୟ ପାଇଁ ଅଧିକ ଜିଜ୍ଞାସା ରହିବ ଏବଂ ଉଚିତ ଲୋକଙ୍କ ସହ ପରାମର୍ଶ କରିବେ। ଆପଣ କାମ ଏବଂ ପରିବାର ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ। ଆପଣଙ୍କ ଶୁଭଚିନ୍ତକକୁ ନିଜ ଭବିଷ୍ୟତ ବିଷୟରେ ଚିନ୍ତିତ କରିପାରେ। ନିବେଶ ଦୃଷ୍ଟିରୁ ଦିନଟି ଭଲ ରହିଛି। ତୁଳା ରାଶି। ଆପଣ ମୁଣ୍ଡବ୍ୟଥା କିମ୍ବା ଅନ୍ୟ କୌଣସି ରୋଗରେ ପୀଡ଼ିତ ହୋଇପାରନ୍ତି। ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଚିନ୍ତାର କାରଣ ହୋଇପାରେ। ଗାଡ଼ି ଚଲାଇବା ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଆପଣ ଏକ ନୂଆ ପ୍ରକଳ୍ପ ଆରମ୍ଭ କରିବେ, ଯାହା ଆପଣଙ୍କ ଭବିଷ୍ୟତରେ ଭଲ ଲାଭ ପ୍ରଦାନ କରିବେ। ଆପଣଙ୍କ ବର୍ତ୍ତମାନର ସ୍ଥିତି ସ୍ଥିର ରହିବ ଏବଂ ବ୍ୟାବସାୟିକ କ୍ଷେତ୍ରରେ ଭଲ ପ୍ରଗତି କରିବେ। ବିଛା ରାଶି। କାନୁନି ମାମଲାରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କୁ ନିଜକୁ ବିପରୀତ ପରିସ୍ଥିତିରେ ପାଇବେ। ରିଅଲ ଇଷ୍ଟେଟ୍ ଡିଲିଂ ଆପଣଙ୍କ ପାଇଁ ଲାଭଦାୟକ ରହିବ। ସାବଧାନ ସହ କାର୍ଯ୍ୟ କରନ୍ତୁ। ଧାର୍ମିକ ଗତିବିଧି ଉପରେ ଖର୍ଚ୍ଚ ସମ୍ଭବ ରହିଛି, ଯାହା ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପାରିବାରିକ ବିବାଦରୁ ବଞ୍ଚନ୍ତୁ ଏବଂ ପିଲାଙ୍କ ସହ ଅଧିକ ସମୟ ଅତିବାହିତ କରନ୍ତୁ। ଧନୁରାଶି। ଆଜି ନୂଆ ସମ୍ପର୍କ ଏବଂ ଅଚାନକ ଯାତ୍ରା ସମ୍ଭବ ରହିଛି। ଆପଣଙ୍କ ଦ୍ୱାରା ନୂଆ କୌଶଳ ପ୍ରାପ୍ତ କରିବା ଏବଂ ନୂଆ ବ୍ୟବସାୟ ପ୍ରଶିକ୍ଷଣ ପ୍ରାପ୍ତ କରିବାର ସଂକେତ ରହିଛି। ପଦୋନ୍ନତିର ସମ୍ଭାବନା ରହିଛି। ପୁରୁଣା ଶତ୍ରୁ ଆଜି ବନ୍ଧୁରେ ପରିଣତ ହୋଇପାରନ୍ତି। ଘରେ ମା କିମ୍ବା ଅନ୍ୟ ବରିଷ୍ଠ ମହିଳାଙ୍କ ସ୍ୱାସ୍ଥ୍ୟ ଚିନ୍ତାର କାରଣ ହୋଇପାରେ। ଆପଣଙ୍କୁ ଅତିରିକ୍ତ ଚାପ ଉଠାଇବାକୁ ପଡ଼ିପାରେ। ମକର ରାଶି। ଆଜି ଆପଣଙ୍କୁ ବିଭିନ୍ନ ସ୍ତରରେ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ।
ଏହି ସମୟରେ ଶାନ୍ତ ଏବଂ ସକାରାତ୍ମକ ରହିବା ମହତ୍ତ୍ୱପୂର୍ଣ୍ଣ ଅଟେ। ଅସୁବିଧାରୁ ବଞ୍ଚନ୍ତୁ, ଉଚିତ ବିଚାର କରି ନିର୍ଣ୍ଣୟ ନିଅନ୍ତୁ। ଛାତ୍ରମାନେ ସଫଳତା ପାଇବେ। ଆଜି ଆପଣ ନିଜ ପରିବାର ଲୋକଙ୍କ ସହ ଭଲ ସମୟ ଅତିବାହିତ କରିବେ। କେତେକଙ୍କ ଜୀବନରେ ପ୍ରେମ ପ୍ରବେଶ କରିପାରେ। ମାନସିକ ଅଶାନ୍ତି କାରଣରୁ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଶେଷରେ ରହିଛି ମୀନ ରାଶି। ପରିସ୍ଥିତି ବଦଳିବା କାରଣରୁ ଆପଣ ନୂଆ ରଣନୀତି ପ୍ରସ୍ତୁତ ହେବ। ଆପଣଙ୍କ ଛବିରେ ପରିବର୍ତ୍ତନ ଆସିବ। ଆପଣଙ୍କ ମଧ୍ୟରୁ କେତେକ ନୂଆ ବ୍ୟବସାୟ ଆରମ୍ଭ କରିବେ। ଋଣ ମିଳିବାର ପୂରା ସମ୍ଭାବନା ରହିଛି। ଆପଣଙ୍କ ସ୍ୱାସ୍ଥ୍ୟ ସନ୍ତୋଷଜନକ ରହିବ। ଆପଣଙ୍କୁ ପେଟ ସମ୍ବନ୍ଧିତ ରୋଗରୁ ବଞ୍ଚି ରହିବାକୁ ପଡ଼ିବ। ପ୍ରିୟଜନଙ୍କ ସହ ଲମ୍ବା ଯାତ୍ରାରେ ଯାଇପାରନ୍ତି। ଆପଣଙ୍କ ମଧ୍ୟରୁ କେତେକଙ୍କ ଜୀବନରେ ପ୍ରେମ ପ୍ରବେଶ କରିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲକୁ ସାଙ୍ଗସାଥିମାନଙ୍କ ସହିତ ସେୟାର ବି କରନ୍ତୁ। ଏହି ଭିଡ଼ିଓଟିକି ସେୟାର କରନ୍ତୁ, ସେମାନେ ବି ମଧ୍ୟ ତାଙ୍କର ରାଶିଫଳ ଜାଣିପାରିବେ। ଧନ୍ୟବାଦ।